ଯଦି ପ୍ରକୃତରେ ୟାଙ୍କ ମନରେ ଦରଦ ଅଛି, ତୁରନ୍ତ ଏମାନେ କେନ୍ଦ୍ର ସରକାରଙ୍କର ତୈଳ ମନ୍ତ୍ରଣାଳୟ ଅଧୀନରୁ ଏକ ପ୍ରେସ୍ ବିଜ୍ଞପ୍ତି ଅଧିସୂଚନା ଜାରି ହେଉ ଯେ ପେଟ୍ରୋ କେମିକାଲ ପ୍ରକଳ୍ପ ଏଠୁ ବାଲିଆପାଳରୁ ସ୍ଥାନାନ୍ତରିତ ହେଲା।
ବାଲିଆପାଳରେ ପେଟ୍ରୋକେମିକାଲ୍ସ ପ୍ଲାଣ୍ଟ ବନ୍ଦ ହେବା ବିଜେଡିର ଏଇ ଯେଉଁ ଘୋଷଣା, ଏହି ମନ ପରିବର୍ତ୍ତନକୁ ନେଇ ସନ୍ଦେହ ଉଠାଇଛି କଂଗ୍ରେସ। କଂଗ୍ରେସ ଜନତାଙ୍କ ସହିତ ସର୍ବଦା ରହିଛି ଆଉ ବିକାଶକୁ କଂଗ୍ରେସ ବିରୋଧ କରେ ନାହିଁ। କିନ୍ତୁ ଜନତାଙ୍କ ବିନାଶ କରି ଯେଉଁଠାରେ ବିକାଶର କଥା ଚିନ୍ତା କରାଯାଉଛି, ସେ ନେଇ ପ୍ରଶ୍ନ ଉଠାଇଛନ୍ତି କଂଗ୍ରେସ ନେତା ତଥା ବିରୋଧୀ ଏବଂ ପ୍ରଶ୍ନ ପଚାରିଛନ୍ତି ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାରଙ୍କର ମନୋବୃତ୍ତି ପରିବର୍ତ୍ତନ ଆଉ ପେଟ୍ରୋକେମିକାଲ ପ୍ରକଳ୍ପକୁ ବନ୍ଦ କରିବାର ନିଷ୍ପତ୍ତିକୁ ନେଇ। ବାଲିଆପାଳରେ ପେଟ୍ରୋକେମିକାଲ ପ୍ରତିଷ୍ଠା କ୍ଷେତ୍ରରେ ଯେତେବେଳେ 6ଟି ପଞ୍ଚାୟତର 15,000 ପରିବାର, 60,000 ଲୋକ ସେମାନଙ୍କ ଜୀବନଧାରାକୁ ନେଇ ତ୍ରାହି ତ୍ରାହି ଡାକିଥିଲେ, ସେତେବେଳେ କଂଗ୍ରେସ ଜନତାଙ୍କ ପାଇଁ ଲଢ଼ିଥିଲା। ଆଉ ନିକଟ ଅତୀତରେ କଂଗ୍ରେସର ସର୍ବଭାରତୀୟ ସାଧାରଣ ସମ୍ପାଦକ ଡକ୍ଟର ଚେଲା କୁମାର ଆଉ ବାଲେଶ୍ୱର କଂଗ୍ରେସ ନେତା ନବଜ୍ୟୋତି ପଟ୍ଟନାୟକ ଏକ ବିଶାଳ ସମାବେଶରେ ବାଲିଆପାଳବାସୀଙ୍କ ସ୍ୱାର୍ଥ ପାଇଁ କଂଗ୍ରେସ ଲଢ଼େଇ କରିବ ବୋଲି ଘୋଷଣା ମଧ୍ୟ କରିଥିଲେ। ସେତେବେଳେ ରାଜ୍ୟ ସରକାରଙ୍କ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିଲା ଏବଂ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ କୁଆଡ଼େ ସାଧାରଣ ଲୋକଙ୍କ ହୃଦୟ ଜିଣିବା ଜାଣି ବିଜେଡି ତରବରିଆ ଭାବେ ହଠାତ୍ ସମାବେଶ କରି ପେଟ୍ରୋକେମିକାଲ ବନ୍ଦ କରିଦେବା ନେଇ ଘୋଷଣା କରିବା ଏବଂ ବନ୍ଦର ସମୁଦ୍ର ହେବ ବୋଲି କହିବା ସମ୍ମିଳନୀରେ ଏନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ। ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ରାଜୀବ ଭବନରେ ଆଜି ଅପରାହ୍ନରେ ସାମ୍ବାଦିକ ସମ୍ମିଳନୀରେ ସଭାପତି ସଞ୍ଜୀବ ଗିରି କହିଛନ୍ତି ଯେ ପେଟ୍ରୋକେମିକାଲ୍ସ ଏବଂ ବନ୍ଦର ବିଷୟରେ ନିଷ୍ପତ୍ତି ଓ ଘୋଷଣା କରିବାକୁ ରାଜ୍ୟ ସରକାରଙ୍କ ଯଦି ଦମ୍ ଅଛି, ତେବେ ରାଜ୍ୟ ସରକାର ଆଉ ତୈଳ ମନ୍ତ୍ରଣାଳୟ ପକ୍ଷରୁ ଏକ ବିଜ୍ଞପ୍ତି ଘୋଷଣା କରାନ୍ତୁ। ଆଉ ଯେତେବେଳେ ରାଜ୍ୟ ସରକାର ରାଜ୍ୟରେ କରୋନା କଟକଣା ଜାରି ରଖୁଛନ୍ତି, ଠିକ୍ ତା ପରଦିନ ରାଜ୍ୟରେ 2 ଜଣ ମନ୍ତ୍ରୀ ଏବଂ ସରକାରୀ ଦଳର ରାଜନେତା ବିଶାଳ ସମାବେଶରେ ଲୋକଙ୍କୁ ଅର୍ଥ ଦେଇ ଏବଂ ବୋହି ଆଣି ସମାବେଶ କରାଇବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ମଧ୍ୟ ସେ ମନ୍ତବ୍ୟରେ କହିଛନ୍ତି। ସେହିପରି ବସ୍ତା କଂଗ୍ରେସ ନେତା ତଥା ବାଲିଆପାଳ ବ୍ଲକ ଅଧ୍ୟକ୍ଷ ବିଜନ ନାୟକ କହିଛନ୍ତି ଯେ ଯଦି ବାଲିଆପାଳର ଶସ୍ୟ ଶ୍ୟାମଳା ରତ୍ନଗର୍ଭା ମାଟି ପାଇଁ ବିଜେଡିର ଏତେ ଚିନ୍ତା, ତାହେଲେ ପ୍ରଥମରୁ କାହିଁକି ସେମାନେ ନୀରବ ଥିଲେ? ଆଉ ଏହା କେବଳ ପଞ୍ଚାୟତ ନିର୍ବାଚନ ପାଇଁ ଲୋକଙ୍କୁ ମିଥ୍ୟା ପ୍ରତିଶ୍ରୁତି ତଥା ରାଜ୍ୟ ସରକାରଙ୍କ ଧୂଆଁବାଣ ବୋଲି ମଧ୍ୟ ଟାର୍ଗେଟ କରିଛନ୍ତି। ଗୋଟେ ପଟେ ବିଜୁ ଜନତା ଦଳର କିଛି ବ୍ଲକ ସ୍ତରୀୟ ନେତା ପେଟ୍ରୋକେମିକାଲ ଏବଂ ବନ୍ଦର ପ୍ରତିଷ୍ଠା ପାଇଁ ମେଳି ସଭା ଲଗାତାର କରୁଥିବା ବେଳେ ଅନ୍ୟପଟେ ସେହି ବିଜେଡି ଏବେ ପେଟ୍ରୋଲ କେମିକାଲ ଏବଂ ବନ୍ଦରକୁ ବିରୋଧ କରିବା ତାଙ୍କର ଦୋମୁହାଁ ନୀତିକୁ ପଦାରେ ପକାଇଛି ବୋଲି ଅଭିଯୋଗ କରିଛନ୍ତି। ଏବଂ ଅନ୍ୟପକ୍ଷରେ କଂଗ୍ରେସ ବାଲିଆପାଳବାସୀଙ୍କ ସ୍ୱାର୍ଥ ପାଇଁ ସର୍ବଦା ଲଢ଼େଇ ଜାରି ରଖିବ ବୋଲି ମଧ୍ୟ ଉପସ୍ଥିତ ସମ୍ପାଦକ କହିଛନ୍ତି।
ଆମର ଏଟା ବିଜେଡ଼ି ଦଳକୁ ପ୍ରଶ୍ନ ଯେ ଇଏ ମନ ପରିବର୍ତ୍ତନ ହଠାତ୍ କ'ଣ ପାଇଁ? ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ନୁହେଁ ତ? ଏବଂ ବାଲିଆପାଳର ନିରୀହ ଜନସାଧାରଣଙ୍କ ଭିଟାମାଟିକୁ ଉଚ୍ଛେଦ କରି ଯେଉଁ ପ୍ରକଳ୍ପ ଆପଣମାନେ ବସାଇବାକୁ ଯାଉଥିଲେ କେନ୍ଦ୍ର ସହିତ ମିଶିକିରି, ପଞ୍ଚାୟତ ନିର୍ବାଚନରେ ହାରିଯିବାର ଭୟରେ ବର୍ତ୍ତମାନ ତାକୁ ସାମୟିକ ଭାବରେ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଏ ଚଞ୍ଚକତା କରୁନାହାନ୍ତି ତ? ଆପଣ ମନା କରିବାକୁ ଏମାନେ କିଏ? ମୁଁ ତ ସେଇ ପ୍ରଶ୍ନ ଆପଣମାନଙ୍କ ମାଧ୍ୟମରେ କରୁଛି ଯେ କଂଗ୍ରେସ ଦଳ ଲଗାତାର ଭାବରେ କହିଛି ଯେ ଯାହା ବି ବିକାଶ ହେଇଛି ଦେଶରେ କଂଗ୍ରେସ ହିଁ କରିଛି ଏବଂ କଂଗ୍ରେସ କେବେ ବିକାଶ ବିରୋଧୀ ନୁହେଁ, କିନ୍ତୁ ବିନାଶ କରି କାହାରି ବିକାଶ, ଲୋକଙ୍କର ବିନାଶ କରି ବିକାଶ ବିରୋଧରେ କଂଗ୍ରେସ। ତେଣୁ ଏମାନେ କିଏ ମନା କରିବାକୁ?
ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।